ପଞ୍ଚାନନଙ୍କ ବହିରେ ପାଣ୍ଡିଆନଙ୍କ କଥା। ପାଣ୍ଡିଆନ ଉପଭୋଗ କରୁଥିଲେ ସବୁ କ୍ଷମତା। ପାଣ୍ଡିଆନଙ୍କ ଆଖିରେ ଓଡିଆ ଅନଫିଟ୍, ହେଲେ ତାମିଲ୍ ଥିଲେ ପୁରା ଫିଟ୍। ଓଡିଆ ଠିକାଦାରଙ୍କୁ ପାଣ୍ଡିଆନ କରୁଥିଲେ ଅଣଦେଖା, ତାମିଲ ଓ ଆନ୍ଧ୍ର ଠିକାଦାରଙ୍କୁ କରିଥିଲେ ସଖା। ଓଡିଆ ଠିକାଦାର ଅବହେଳିତ ହେଉଥିଲେ, ତାମିଲ ଓ ଆନ୍ଧ୍ର ଠିକାଦାର ସବୁ କାମ ପାଉଥିଲେ। ଓଡିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହି ଲେଖି ପୂର୍ବରୁ ଖବରର ଶିରୋନାମା ପାଲଟିଥିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଏବଂ ପୂର୍ୱତନ ପୋଲିସ୍ ଡିଜି ପ୍ରକାଶ ମିଶ୍ର। ଆଉ ଏବେ ପୁଣି ନବୀନଙ୍କ ଉପରେ ବହି ଲେଖିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ୱତନ ଅର୍ଥମନ୍ତ୍ରୀ ପଞ୍ଚାନନ୍ କାନୁନଗୋ। ଯାହାପରେ ଏବେ ରାଜ୍ୟ ରାଜନୀତିରେ ପୁଣି ଉଷ୍ମତା ଭରିଛି। ଯେଉଁ ବହିରେ କେବଳ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଲ୍ ଖୋଲିନି, ବରଂ ଅଘୋଷିତ ଭାବରେ ବିଜେଡିର ସର୍ବେ ସର୍ବା ସାଜିଥିବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କର ଦକ୍ଷିଣୀ ଠିକାଦାରଙ୍କ ସହିତ ଥିବା ମଧୁ ଚନ୍ଦ୍ରିକା ସର୍ବସମ୍ମୁଖକୁ ଆସିଛି। ପୂର୍ୱରୁ ରୁବେନ ତାଙ୍କ ବହିରେ ନବୀନଙ୍କ ଫେଭରାଇଟ୍ ପାଣ୍ଡିଆନ କେତେ ଯେ ପ୍ରଭାବଶାଳୀ ଥିଲେ ସେ ସବୁକୁ ଉଲ୍ଲେଖ କରିଥିବା ବେଳେ ଏବେ ପଞ୍ଚାନନ୍ ମଧ୍ୟ ପାଣ୍ଡିଆନଙ୍କ ଅନଲିମିଟେଡ୍ ପାୱାରର କଥା ଲେଖିଛନ୍ତି। ପଞ୍ଚାନନ୍ ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି କି ପାଣ୍ଡିଆନ ଏବଂ ତାଙ୍କର ସହଯୋଗୀ ଗୋଷ୍ଠୀ ଏତେ ପ୍ରଭାବଶାଳୀ ଥିଲେ କି ସମସ୍ତ ବ୍ୟବସାୟ ଓ ଠିକାଦାରୀ କାମକୁ ତାମିଲନାଡୁର କିଛି ବ୍ୟକ୍ତିଙ୍କ ହାତକୁ ଟେକି ଦେଇଥିଲେ, ଯାହାପରେ ଓଡିଆ ଠିକାଦାରମାନଙ୍କୁ ବଡ଼ ବଡ଼ ତାମିଲ ଓ ଆନ୍ଧ୍ରର ଠିକାଦାରମାନଙ୍କ ପାଖରେ ଆଉଟସୋର୍ସିଂ ଭାବରେ କାମ କରିବାକୁ ପଡୁଥିଲା। ସବୁ ଠିକାଦାରୀ ବ୍ୟବସ୍ଥାର ମୂଲ୍ୟ ବଢ଼ାଇ କେବଳ ସ୍ପେଶାଲ କ୍ଲାସର କଣ୍ଟ୍ରାକ୍ଟରମାନଙ୍କୁ କାମ ଦେବାର ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଓଡ଼ିଶାରେ ଓଡିଆ ଠିକାଦାରମାନେ ଚରମ ଅବହେଳାର ଶିକାର ହୋଇଥିଲେ। ହେଲେ ଏତେ ପରେ ବି ତଥାପି କେହି ମୁହଁ ଖୋଲି ନଥିଲେ, କାରଣ ପାଣ୍ଡିଆନଙ୍କୁ ବିରୋଧ କରିବା କାହାର ସାହସ ହେଉନଥିଲା। ଏହା ସହ ସେ ଏକଥା ମଧ୍ୟ କହିଛନ୍ତି କି ପାଣ୍ଡିଆନଙ୍କ ସମୟରେ ହିଁ ଦକ୍ଷିଣ ଭାରତୀୟ ଠିକାଦାରଙ୍କ ଆଗମନ ହୋଇଥିଲା ଏବଂ ଓଡ଼ିଶା ମାଟିରେ ସେମାନଙ୍କ ଠିକାର ରାଜୁତି ଚାଲିଥିଲା। Bureau report, Reporters Today.